ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia vlog Sasmita. ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। କୁନ୍ଦୁରି ଚଟଣି ହେଉଛି। କୁନ୍ଦୁରିକୁ ଏଇଭଳିଆ ଭାବରେ ପୋଡ଼ିବା ପାଇଁ ଦେଲେ ଭଲ ଭାବରେ ପୋଡ଼େ। ଏବେ ଆମର ଗୁନ୍ଥା ଚାଲିଛି। ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଏବେ ଗୁନ୍ଥା ସରି ଆସିଲାଣି। ଏଗା ଆମ ବାଡ଼ି କୁନ୍ଦୁରି, ଖାଇବା ପାଇଁ ଭଲ ଲାଗେ। ପାଉଁଶରେ ପୋଡ଼ିବା ପାଇଁ ଦେଲେ ତାର ଟେଷ୍ଟି ଭଲ ଲାଗେ। ନିଆଁ ଥିଲେ ପୋଡ଼ିବା ପାଇଁ ଦେଲେ ଯେତିକି ଭଲ ନ ଲାଗେ, ପାଉଁଶରେ ଦେଲେ ତାଠୁ ବେଶୀ ଭଲ ଲାଗେ। ତ ଏବେ ଆମର କୁନ୍ଦୁରି ପୋଡ଼ା ଚାଲିଛି। କୁନ୍ଦୁରି ପୋଡ଼ିବା ପାଇଁ ଦିଆହେଇଛି ଚୁଲିରେ। ହେଇ ଆସିଲାଣି କୁନ୍ଦୁରି, ଦେଖନ୍ତୁ ଅଧା ପୋଡ଼ା ହେଲା। ଏବେ ଆମେ କାଢ଼ିଲୁ। ଏବେ ତାକୁ ବାଟିବୁ। ଲଙ୍କା, ଲୁଣ, ପିଆଜ, ରସୁଣ ଦେଇକି ବାଟିବୁ। ଏଇଟା ଶିଳରେ ବାଟିଲେ ହିଁ ଭଲ ଲାଗେ। ପାଣିରେ ପାଉଁଶ ଲାଗିଥିବ, ଟିକେ ଧୋଇଦେଲେ ଭଲ। ଆଗେ କୁନ୍ଦୁରି ବଟା ପାଇଁ ମସଲା ପ୍ରସ୍ତୁତ। ଏବେ ଛେଞ୍ଚା ଚାଲିଛି କୁନ୍ଦୁରି। ଏଇଟା ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ପଖାଳ ସାଙ୍ଗରେ, ଭାତ ସାଙ୍ଗରେ। ମୁଁ ବେଶୀ ପଖାଳ ସହିତ ହିଁ ଖାଏ। ମୋତେ ଏଇଟା ପଖାଳ ସହିତ ଖାଇବା ପାଇଁ ହିଁ ଭଲ ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ।
ଲୁଣ ଦିଆ ହେଲା ନା ନାହିଁ ନହେଲେ।
ଏଇଥିରେ ତେଲ ପଡ଼େନି। ତ ଦେଖନ୍ତୁ, ଏବେ ଆମର ବଟା ଚାଲିଛି, ବଟା ସରି ଆସିଲାଣି।
ତ ଚାଲନ୍ତୁ, ଏବେ ମୋ ପଖାଳ ଖିଆ ଦେଖନ୍ତୁ। ଇଏ ହେଉଛି ଘାଣ୍ଟ, ଜହ୍ନି, ଟମାଟୋ, ଆଳୁ ଆଉ ଚଟୁଣି, ଶାଗ ହେଇଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ।